ଥରେ ଜଣେ ପ୍ରସିଦ୍ଧ ମହାତ୍ମାଙ୍କ ପାଖକୁ ଗୋଟେ ଲୋକ ଆସିଲା ଆଉ କହିଲା, ମହାତ୍ମା, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ମହାତ୍ମା କହିଲେ, ପଚାର। ଲୋକଟି ପଚାରିଲା, ମହାତ୍ମା, ସବୁ ଲୋକଙ୍କ ପାଖରେ ଦୁଇ ହାତ, ଦୁଇ ଗୋଡ଼, ଗୋଟେ ମସ୍ତିଷ୍କ ଆଉ 24 ଘଣ୍ଟା ସମୟ ଥାଏ, କିନ୍ତୁ ସେଥିରୁ ମାତ୍ର କିଛି ଲୋକ ସଫଳ ହୋଇଥିବା ବେଳେ ଅଧିକାଂଶ ଲୋକ ଗୋଟେ ସାଧାରଣ ଜୀବନ ବଞ୍ଚି ଏ ଦୁନିଆରୁ ବିଦାୟ ନେଇଯାଆନ୍ତି। କିନ୍ତୁ ଏମିତି କାହିଁକି ହୋଇଥାଏ? ଏହି ଦୁଇ ପ୍ରକାର ଲୋକଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ ରହିଥାଏ? ଏହା ଶୁଣି ମହାତ୍ମା ଟିକେ ହସିଲେ ଆଉ କହିଲେ, ସଫଳ ଆଉ ଅସଫଳ ଲୋକଙ୍କ ମଧ୍ୟରେ କେବଳ ଗୋଟିଏ ମାତ୍ର ପାର୍ଥକ୍ୟ ଥାଏ ଏବଂ ସେହି ପାର୍ଥକ୍ୟ ହେଉଛି ସେମାନଙ୍କର ଅଭ୍ୟାସ। ପ୍ରତିଦିନ ତୁମେ ଯାହା ସବୁ କର, ସେହି ଅନୁସାରେ ତୁମର ଭବିଷ୍ୟତ ନିର୍ଦ୍ଧାରିତ ହୋଇଥାଏ। ଯଦି ତୁମେ ଆଳସ୍ୟ, ଆରାମ ଆଉ ଛୋଟ କାମରେ ଧ୍ୟାନ ଦେଇଥାଅ, ତେବେ ତୁମର ଅସଫଳତା ସୁନିଶ୍ଚିତ। ଯଦି ତୁମେ ପ୍ରତିଦିନ କଠିନ ପରିଶ୍ରମ କର, ତାହେଲେ ତୁମର ସଫଳତା ନିଶ୍ଚୟ ହୋଇଥାଏ। କିନ୍ତୁ ଦୁର୍ଭାଗ୍ୟବଶତଃ ଅଧିକାଂଶ ଲୋକ ଅଜାଣତରେ ନିଜର ପରିବେଶ, ବାପା ମା ଏବଂ ଅନ୍ୟ ଲୋକଙ୍କ ପାଇଁ ଏମିତି ଅଭ୍ୟାସ ଆଉ ଦିନଚର୍ଯ୍ୟାରେ ବଡ଼ ହୋଇଥାନ୍ତି, ଯାହାକି ତାଙ୍କୁ ସଫଳ ହେବାରେ ବାଧା ପହଞ୍ଚାଇଥାଏ। ସେମାନେ ଏମିତି ମଣିଷ କେବେ ହୋଇପାରନ୍ତି ନାହିଁ ଯାହା ସେମାନେ ହେବାକୁ ଚାହୁଁଛନ୍ତି। ଅଧିକାଂଶ ଲୋକେ ନିଜ ଜୀବନକୁ କେବଳ ଖାଇବା ଆଉ ରହିବାରେ ବିତାଇ ଦିଅନ୍ତି ଏବଂ ଶେଷରେ ଜୀବନର ଶେଷ ନିଶ୍ୱାସ ତ୍ୟାଗ କରିବାରେ ବିତେଇ ଦିଅନ୍ତି, କାହିଁକି ନା ଏମାନେ ଲୋକମାନଙ୍କ ଠାରୁ ବଡ଼ ହୋଇ ଆସିଛନ୍ତି। ଏମିତି ଲୋକଙ୍କ ଜୀବନରେ ଚମତ୍କାର ସେତେବେଳେ ଆସିବ, ଯେତେବେଳେ ସେମାନଙ୍କର ଭାବନା, ଡେଲି ରୁଟିନ୍ ଏବଂ ଅଭ୍ୟାସରେ ପରିବର୍ତ୍ତନ ଆସିବ। ଏହା ଶୁଣି ଲୋକଟି କହିଲା, ମହାତ୍ମା, ଆପଣ ମୋତେ ଏମିତି କିଛି ଭଲ ଅଭ୍ୟାସ ଶିଖାନ୍ତୁ ଯାହାକୁ ମୁଁ ଆପଣେଇକି ଧନ ରୋଜଗାର କରିପାରିବି ଆଉ ଶାରୀରିକ କ୍ଷେତ୍ରରେ ସୁସ୍ଥ ରହିପାରିବି, ସମାଜରେ ମୋର ଇଜ୍ଜତ ବଢ଼ିବ ଏବଂ ଲୋକମାନେ ମୋ ଠାରୁ ପ୍ରେରଣା ପାଇବା ସହିତ ଆଗାମୀ ପିଢ଼ି ପାଇଁ ଯେମିତି ମୁଁ ଏକ ଉଦାହରଣ ହୋଇ ଛିଡ଼ା ହେବି। ତାପରେ ମହାତ୍ମା କହିଲେ, ମୁଁ ତୁମକୁ ଏମିତି ପାଞ୍ଚ ଗୋଟି ଅଭ୍ୟାସ ବିଷୟରେ କହିବି ଯାହାର ପ୍ରଭାବ ତୁମକୁ ସଙ୍ଗେ ସଙ୍ଗେ ଦେଖାଯିବ ନାହିଁ, କିନ୍ତୁ ତୁମେ ଏହି ପାଞ୍ଚଟି ଅଭ୍ୟାସକୁ ତୁମ ଜୀବନରେ ଯୋଡ଼ିଦେଲେ ତୁମେ ଦୁନିଆର 99% ଲୋକଙ୍କ ଠାରୁ ଆଗରେ ରହିବ। ତୁମ ସଫଳତା ତୁମ ପାଦ ତଳେ ପଡ଼ିବ। ଏହା କହି ମହାତ୍ମା ଆରମ୍ଭ କରିଲେ। ପ୍ରଥମ ଅଭ୍ୟାସ, ତୁମେ ସକାଳର ନିୟନ୍ତ୍ରଣ ତୁମ ହାତକୁ ନିଅ। ପ୍ରତ୍ୟେକ ଦିନ ସକାଳୁ ଆମ ହାତରେ ଦୁଇଟି ବିକଳ୍ପ ରହିଥାଏ। ପ୍ରଥମଟି, ଆମେ ଶୋଇ ରହି ଲଗାତାର ସ୍ୱପ୍ନ ଦେଖିବା ଏବଂ ଦ୍ୱିତୀୟରେ, ଆମେ ସକାଳୁ ଜଲ୍ଦି ଉଠି ସେ ସ୍ୱପ୍ନକୁ ପୂରଣ କରିବାରେ ଲାଗି ପଡ଼ିବା। କିନ୍ତୁ ଦୁର୍ଭାଗ୍ୟବଶତଃ ଅଧିକାଂଶ ଲୋକ ପ୍ରଥମ ଅଭ୍ୟାସକୁ ହିଁ ବାଛିଥାନ୍ତି ଏବଂ ବହୁତ ଡେରି ଯାଏଁ ସେମାନେ ବିଛଣା ଛାଡ଼ନ୍ତି ନାହିଁ। ଆଉ ଯେତେବେଳେ ଡେରିରେ ଉଠନ୍ତି, ସେତେବେଳେ ପୁଣି ଥରେ ଇଆଡ଼େ ସିଆଡ଼େ ବୁଲିବା, ଫାଲତୁ କାମରେ ସମୟ ନଷ୍ଟ କରିଦିଅନ୍ତି, ଯାହା ଏକ ଅସଫଳ ଆଉ ଅଳସୁଆ ଲୋକର ପ୍ରତୀକ ହୋଇଥାଏ। ଯଦି ତୁମେ ସଫଳ ହେବାକୁ ଚାହୁଁଛ, ତାହେଲେ ସକାଳୁ ଜଲ୍ଦି ଉଠି ପ୍ରଥମ 2 ଘଣ୍ଟା ନିଜ ପାଇଁ ସମୟ ଦିଅ। କିଛି ନହେଲେ ଏକାନ୍ତରେ 20 ମିନିଟ୍ ବୁଲିବାକୁ ଯାଅ, ଯାହାକି ତୁମକୁ ସକାରାତ୍ମକ ଚିନ୍ତା ଦେବାରେ ସାହାଯ୍ୟ କରିଥାଏ। ଏହାପରେ 20 ମିନିଟ୍ ଧ୍ୟାନ କରନ୍ତୁ। ଏହା ତୁମକୁ ଶାନ୍ତ ଓ ମନକୁ ପ୍ରସନ୍ନ ରଖିବାରେ ସହାୟକ ହୋଇଥାଏ। ଅତି କମରେ 30 ମିନିଟ୍ ଯୋଗ କରନ୍ତୁ। ଏହାଦ୍ୱାରା ତୁମ ଶରୀର ମଜବୁତ ହେବା ସହିତ ଶକ୍ତିର ସଞ୍ଚୟ ମଧ୍ୟ ହୋଇଥାଏ। ତୁମର ଆତ୍ମବିଶ୍ୱାସ ବଢ଼ାଇବ। ପ୍ରତିଦିନ 15 ମିନିଟ୍ ସୂର୍ଯ୍ୟ କିରଣ ନିଜ ଦେହରେ ପଡ଼ିବାକୁ ଦିଅନ୍ତୁ। ଏହାଦ୍ୱାରା ତୁମେ ନିରୋଗ ରହିବା ସହିତ ନିରାଶା ମନରେ ନୂଆ ଆଶାର ସଞ୍ଚାର ହେବ। ଆଉ ଏକ ଘଣ୍ଟା ତୁମେ ସେହି କାମରେ ଲଗାଅ, ଯେଉଁ କାମରେ ତୁମେ ସଫଳତା ପାଇବା ପାଇଁ ଇଚ୍ଛୁକ ଅଛ। ପ୍ରତ୍ୟେକ ଦିନ ଏହି ଗୋଟିଏ ଘଣ୍ଟାର ଅଭ୍ୟାସ ତୁମକୁ ତୁମ କ୍ଷେତ୍ରରେ କାମ କରୁଥିବା ସବୁ ଲୋକଙ୍କ ଠାରୁ ଆଗରେ ପହଞ୍ଚାଇ ଦେବ। ସକାଳର 5 ଘଣ୍ଟା ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଏହି ସମୟରେ ତୁମେ କାହାର ଅଧୀନରେ ରୁହ ନାହିଁ। ସକାଳର ଏହି ସମୟକୁ ନିଜକୁ ଉତ୍ତମରୁ ଆହୁରି ଉତ୍ତମ ହେବାକୁ ଲଗେଇ ଦିଅନ୍ତୁ। ଦିନର ସବୁଠାରୁ କଠିନ କାମକୁ ସକାଳୁ ସକାଳୁ ହିଁ ସାରିବାକୁ ଅଭ୍ୟାସ କରନ୍ତୁ। ଏହି ଅଭ୍ୟାସ ତୁମକୁ ଚିନ୍ତାମୁକ୍ତ ଆଉ ମନକୁ ହାଲକା କରିଦେବ। ନିଜର ସକାଳକୁ ସଫଳ କରନ୍ତୁ, ଏହା ଆପଣଙ୍କୁ ସଫଳ କରିଦେବ। ଦ୍ୱିତୀୟ ଅଭ୍ୟାସ, ସବୁ ସମୟରେ ସମସ୍ତଙ୍କ ପାଇଁ ଉପସ୍ଥିତ ହୁଅ ନାହିଁ। ଯଦି ତୁମେ ଅତି ସହଜରେ ସମସ୍ତଙ୍କ ପାଇଁ ଉପଲବ୍ଧ ହୋଇଯାଅ, ଏହା ଅର୍ଥ ତୁମ ଜୀବନରେ କୌଣସି ବଡ଼ ଲକ୍ଷ୍ୟ ନାହିଁ। ଏହାଦ୍ୱାରା ଲୋକଙ୍କ ନଜରରେ ତୁମେ ତୁମର ମୂଲ୍ୟ ହରାଉଛ, ଯାହାଦ୍ୱାରା ଲୋକମାନେ ତୁମକୁ ଗମ୍ଭୀରତାର ସହ ନିଅନ୍ତି ନାହିଁ। ଏଣୁ ଏମିତି ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ତୃତୀୟ ଅଭ୍ୟାସ, ଶୀଘ୍ର ନିର୍ଣ୍ଣୟ ନେବା ଶିଖନ୍ତୁ। ଦୁର୍ବଳ ବିଚାରଧାରା ରଖୁଥିବା ଲୋକମାନେ ନିର୍ଣ୍ଣୟ ନେବାରେ ବହୁତ ସମୟ ନିଅନ୍ତି, କିନ୍ତୁ ଉଚ୍ଚ ପ୍ରଦର୍ଶନ କରୁଥିବା ଲୋକେ ବହୁତ ଶୀଘ୍ର ନିର୍ଣ୍ଣୟ ନେଇଥାନ୍ତି ଏବଂ ନିଜ କାମରେ ଲାଗିଯାଆନ୍ତି। ଶୀଘ୍ର ନିର୍ଣ୍ଣୟ ନେଇଥିବା ଲୋକେ ଡେରିରେ ନିର୍ଣ୍ଣୟ ନେଉଥିବା ଲୋକଙ୍କ ଠାରୁ ଆଗରେ ରହିଥାଏ। ସେଥିପାଇଁ ଶୀଘ୍ର ନିର୍ଣ୍ଣୟ ନେବା ଶିଖନ୍ତୁ। ଶୀଘ୍ର ନିଷ୍ପତ୍ତି ନେବା ଏକ ବଡ଼ କଳା ଅଟେ। ଚତୁର୍ଥ ଅଭ୍ୟାସ, ତୁମେ ତ୍ୟାଗ କରିବା ଶିଖ। ତୁମେ ଚାହଁ କି ନ ଚାହଁ, ତୁମକୁ ସବୁବେଳେ ତ୍ୟାଗ କରିବାକୁ ପଡ଼ିବ। ଯଦି ତୁମେ ତୁମର ଲକ୍ଷ୍ୟ ପାଇଁ ତ୍ୟାଗ କରିବ ନାହିଁ, ତାହେଲେ ତୁମର ଲକ୍ଷ୍ୟକୁ ତ୍ୟାଗ କରିବାକୁ ପଡ଼ିବ। ଯେତେବେଳେ ତୁମେ ସମୟ ନଷ୍ଟ କରିଥାଅ, ସେତେବେଳେ ମଧ୍ୟ ତୁମେ ତୁମର ଭବିଷ୍ୟତକୁ ନଷ୍ଟ କରିଥାଅ। ଯଦି ତୁମେ ସଫଳ ହେବାକୁ ଚାହୁଁଛ, ତେବେ ତୁମକୁ ସାଙ୍ଗସାଥି ମଧ୍ୟ ଛାଡ଼ିବାକୁ ପଡ଼ିବ, ଯେଉଁମାନେ କି ତୁମକୁ ପଛକୁ ଟାଣିଥାନ୍ତି। ତୁମକୁ ସବୁକିଛି ତ୍ୟାଗ କରିବାକୁ ପଡ଼ିବ, କିନ୍ତୁ ଏହି ତ୍ୟାଗ କେବେ ସହଜ ହୋଇନଥାଏ। ପଞ୍ଚମ ଅଭ୍ୟାସ, ଅନୁଶାସିତ ରୁହ। ଏ ପର୍ଯ୍ୟନ୍ତ ମୁଁ ତୁମକୁ ଯେତେ ସବୁ ଅଭ୍ୟାସ ବିଷୟରେ କହିଛି, ସେସବୁର ମୂଲ୍ୟ କିଛି ନୁହେଁ, ଯଦି ତୁମେ ଅନୁଶାସିତ ଭିତରେ ରହିବ ନାହିଁ। ପ୍ରତ୍ୟେକ ମଣିଷ ଅନୁଶାସନର ମହତ୍ତ୍ୱ ଜାଣିଥାଏ, କିନ୍ତୁ ଅନୁଶାସନ ମଧ୍ୟରେ ରହିପାରେ ନାହିଁ। ତେଣୁ ନିଜକୁ ସବୁବେଳେ ଅନୁଶାସିତ ଭିତରେ ରଖନ୍ତୁ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇକି ରୁହନ୍ତୁ। ପୁନର୍ବାର ଦେଖାହେବ ଏକ ନୂତନ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।